ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ହି ଡେଲିସିୟସ୍, ବହୁତ ହି ଟେଷ୍ଟି କ୍ରିସ୍ପି କ୍ୟାବେଜ୍ ପକୋଡା ବନେଇବା ବା ବନ୍ଧାକୋବି ପକୋଡା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କ୍ରିସ୍ପି କ୍ୟାବେଜ୍ ପକୋଡା। କ୍ୟାବେଜ୍ ପକୋଡା ବନେଇବା ପାଇଁ ଆମେ ପ୍ରଥମେ ବନ୍ଧାକୋବି ନେଇ ନେବା। ବନ୍ଧାକୋବିକୁ ଆମେ ଏଇଭଳି ଭାବରେ ଲଛେଦାର ବା ପତଳା ପତଳା କରି ବା ସରୁ ସରୁ କରି ଏଇଭଳି ଭାବରେ କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ପତଳା ପତଳା ବା ସରୁ ସରୁ କରି ଆପଣ ବନ୍ଧାକୋବିକୁ କାଟି ନେବେ। ବହୁତ delicious authentic starter recipe, evening ସ୍ନାକ୍ସର ଏକ ରେସିପି କ୍ରିସ୍ପି ଲଛେଦାର କ୍ୟାବେଜ୍ ପକୋଡା, ବନ୍ଧାକୋବି ପକୋଡା ବନାଉଛେ। ଏଇଭଳି ଭାବରେ କୋବି କାଟି ନେଲା ପରେ ଆମେ ସେଥିରେ କିଛି ପିଆଜ ପତଳା ପତଳା କରି କାଟି ନେବା। ଏଇଭଳି ଭାବରେ ଆପଣ ପତଳା ପତଳା ବା ସରୁ ସରୁ କରି ପିଆଜକୁ କାଟି ନେବେ। ଏବଂ ସେଥିରେ କିଛି ଛୋଟ ଛୋଟ କରି କଞ୍ଚା ଲଙ୍କା କାଟି ନେବା। ଆଜିର ରେସିପି ବହୁତ ହି ଡେଲିସିୟସ୍, ଏକ ଇଭିନିଂ ସ୍ନାକ୍ସର ରେସିପି କ୍ୟାବେଜ୍ ପକୋଡା ବା କ୍ରିସ୍ପି କ୍ୟାବେଜ୍ ପକୋଡା। ଆପଣ ଜାଣିଛନ୍ତି, ବହୁତ ହି ଟେଷ୍ଟି, ବହୁତ ହି ୟୁମି ରେସିପି। ଏବେ ଆମେ କ୍ୟାବେଜ୍, ପିଆଜ ଏବଂ କିଛି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଆପଣ କାଟି ନେଲା ପରେ ଗୋଟେ ବାଉଲରେ ଆମେ ପିଆଜ ବା କ୍ୟାବେଜ୍ ଏବଂ କଞ୍ଚା ଲଙ୍କା ଯେଉଁ କାଟିଛେ ତାକୁ ଆମେ ନେଇ ନେବା। ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ସେଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ବା ଅଦା ରସୁଣ ବଟା ଏବଂ ଲୁଣ ନେଇ ନେବା। ସେଥିରେ ଏବେ କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ନେଇ ନେବା। କିଛି ହଳଦୀ ଗୁଣ୍ଡ ନେଇ ନେବା ଏବଂ କିଛି ଚିକେନ୍ ମସଲା ପାଉଡ଼ର ନେଇ ନେବା ଏବଂ କିଛି ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ନେଇ ଭଲ ଭାବରେ ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲା ପରେ ଆମେ କିଛି ଚାଉଳ ଗୁଣ୍ଡ ନେଇ ନେବା ବା ରାଇସ୍ ଫ୍ଲୋର୍ ନେଇ ନେବା କ୍ରିସ୍ପିନେସ୍ ଆଣିବା ପାଇଁ ଏବଂ କିଛି ବେସନ ନେଇ ନେବା, ଯେତିକି କ୍ୱାଣ୍ଟିଟିର ଆମର କୋଟିଂ ବା ବାଇଣ୍ଡିଂ ପାଇଁ ଦରକାର। ବେସନ ଏବଂ କର୍ଣ୍ଣଫ୍ଲୋର୍ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମେ ଛୋଟ ଛୋଟ କାଟିଥିବା ଧନିଆ ପତ୍ର ନେଇ ନେବା। ଗୋଟେ ପଟେ ଆମର ତେଲ କଡ଼େଇ ପ୍ରସ୍ତୁତ ହେଇ ରହିଛି। ଆଜିର ରେସିପି ବହୁତ ହି ଡେଲିସିୟସ୍, ଏକ ଇଭିନିଂ ସ୍ନାକ୍ସର ରେସିପି। ଦେଖନ୍ତୁ, ଗୋଟେ ପଟେ ଆମର ତେଲ କଡ଼େଇ ପ୍ରସ୍ତୁତ ହେଇଯାଇଛି। ଆମେ ଗୋଟେ ପରେ ଗୋଟେ ଫ୍ରାଏ କରିନେବା। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆମର ଧୀରେ ଧୀରେ ଭେଜ୍ ପକୋଡା ବା କ୍ୟାବେଜ୍ ପକୋଡା ପ୍ରସ୍ତୁତ ହେଇ ଆସିଲାଣି। ମିଡ଼ିୟମ୍ ଫାୟାରରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆମର କ୍ରିସ୍ପି କ୍ୟାବେଜ୍ ପକୋଡା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଇଭଳି ବିଭିନ୍ନ ପ୍ରକାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ହେଇଥିବେ, ମୋ ଚ୍ୟାନେଲର ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କ୍ୟାବେଜ୍ ପକୋଡା ପ୍ରସ୍ତୁତ ହୋଇଯାଇଛି ଏବଂ ସେଥିରେ ଆମେ କିଛି ଟମାଟୋ ସସ୍ ଏବଂ ଚିଲି ସସ୍ ନେଇ ଖାଇପାରିବେ। ଆଜି ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି କ୍ରିସ୍ପି କ୍ୟାବେଜ୍ ପକୋଡା।